ଅଭିନେତା ସୋନୁ ସୁଦ୍ କରୋନା କାଳରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ପାଲଟି ଯାଇଛନ୍ତି ଗରିବଙ୍କ ମସିହା। ଯେତେବେଳେ ଯିଏ ବି ସୋନୁଙ୍କୁ ସାହାଯ୍ୟ ପାଇଁ କହିଛି, ସେ ସବୁବେଳେ ବଢ଼ାଇଛନ୍ତି ନିଜର ହାତ। କିନ୍ତୁ ସୋସିଆଲ ମିଡିଆରେ ଏମିତି କିଛି ଲୋକ ଅଛନ୍ତି, ଯିଏ ଅଜବ ଗଜବ ସାହାଯ୍ୟ ପାଇଁ କହୁଛନ୍ତି। ବାସୁ ଗୁପ୍ତା ନାମରେ ଜଣେ ବ୍ୟକ୍ତି ସୋନୁଙ୍କୁ ଟ୍ୱିଟ୍ କରି କିଛି ଅଜବ ସାହାଯ୍ୟ ମାଗିଛନ୍ତି କି ଆମ ଗାଁରେ ଗୋଟେ ମାଙ୍କଡ଼ ପଶିଯାଇଛି, ମାଙ୍କଡ଼ର ଆତଙ୍କ ଦ୍ୱାରା ଅନେକ ଲୋକ ଖଣ୍ଡିଆ ଖାବରା ହୋଇସାରିଲେଣି। ତେଣୁ ବ୍ୟକ୍ତି ଜଣଙ୍କ ମାଙ୍କଡ଼କୁ ଗାଁରୁ ବାହାର କରି ଜଙ୍ଗଲ ପଠାଇ ଦେବାକୁ ସୋନୁଙ୍କୁ ଅନୁରୋଧ କରିଛନ୍ତି। ଏହି ଟ୍ୱିଟ୍ର ରିପ୍ଲାଏରେ ସୋନୁ ଲେଖିଛନ୍ତି, ଏବେ କେବଳ ମାଙ୍କଡ଼ ଧରିବା ହିଁ ବାକି ରହିଯାଇଥିଲା, ଠିକଣା ପଠାନ୍ତୁ, ଏହା ବି କରିଦେବି। ଏହି ଟ୍ୱିଟ୍ଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋନୁ ନିଜର ଏହି ସାହାଯ୍ୟକାରୀ ଗୁଣ ପାଇଁ ଅନେକ ଲୋକଙ୍କ ଜୀବନରେ ଖୁସି ଭରି ଦେଇଛନ୍ତି। ଯଦି ସୋନୁଙ୍କ ଫିଲ୍ମି କ୍ୟାରିୟରକୁ ଆସିବା, ତାହେଲେ ଆଗାମୀ ଦିନରେ ତାଙ୍କର ପୃଥ୍ୱୀରାଜ ନାମକ ଏକ ଫିଲ୍ମରେ ସେ ନଜର ଆସିବେ। Bureau report, BVM TV.